କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲକୁ ବଡ଼ ଆଶ୍ୱସ୍ତି। ଉଭୟଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ବିସିସିଆଇର କମିଟି ଅଫ୍ ଆଡମିନିଷ୍ଟ୍ରେଟର ବା ସିଓଏ ଏହି ନିଲମ୍ବନ ଆଦେଶକୁ ହଟାଇ ଦେଇଛି। ଫଳରେ ଉଭୟ ଆଗାମୀ ମ୍ୟାଚ୍ ଖେଳିବା ନେଇଥିବା ପାଇଁ ବିପଦ ଟଳିଯାଇଛି। ତେବେ ମାମଲାର ତଦନ୍ତ ପାଇଁ ଆମ୍ବୁଡସମ୍ୟାନ ନିଯୁକ୍ତ ହେବେ। ବିସିସିଆଇର ନିଷ୍ପତ୍ତି ପରେ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ପଠାଯାଇପାରେ। ଦିନିକିଆ ସିରିଜ୍ର ଚତୁର୍ଥ ଏବଂ ପଞ୍ଚମ ମ୍ୟାଚ୍ ଓ ଟି-20 ସିରିଜ୍ ପାଇଁ ପାଣ୍ଡ୍ୟା ମନୋନୀତ ହୋଇପାରନ୍ତି। ସେଭଳି ନିଲମ୍ବନ ଆଦେଶ ଉଠିବା ପରେ କେଏଲ୍ ରାହୁଲ ଘରୋଇ ଟୁର୍ଣ୍ଣାମେଣ୍ଟ ଏବଂ ଆଇପିଏଲ୍ ଖେଳିପାରିବେ। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ରିଟର୍ଣ୍ଣ ହୋଇଥିବା ବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି Lokesh Rahul. TV chat show Coffee with କରଣରେ ମହିଳା ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ଫସି ଯାଇଥିଲେ ଲୋକେଶ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଏହି ଦୁଇ ଯୁବ କ୍ରିକେଟରକୁ ବିସିସିଆଇ ସସ୍ପେଣ୍ଡ କରିଥିଲା। ଏଥିସହିତ ଉଭୟଙ୍କୁ ଅଷ୍ଟ୍ରେଲିଆ ଗସ୍ତରୁ ସ୍ୱଦେଶ ଫେରାଇ ଅଣାଯାଇଥିଲା। ତେବେ ବିବାଦୀୟ ଟିପ୍ପଣୀ ପାଇଁ ଉଭୟ କ୍ଷମା ମାଗିଥିଲେ।